ଉତୁପାତିଆ ମଦୁଆ ସ୍ୱାମୀ। ମଦୁଆ ସ୍ୱାମୀ ଘଟାଇଲା ବର୍ବର କାଣ୍ଡ। ଘର ଭିତରେ ଉତ୍ପାତ କରୁଛି ମଦୁଆ ସ୍ୱାମୀ। ମଦୁଆ ସ୍ୱାମୀ ମାଡ଼ରେ ଆହତ ହେଲା ସ୍ତ୍ରୀ। ମଦ ନିଶାରେ ଶଳାକୁ ବ୍ଲେଡରେ ଖଣ୍ଡ ଖଣ୍ଡ କରି କାଟିଲା ଏ ମଦୁଆ ସ୍ୱାମୀ। ହେଲେ ଏଥର ମଦୁଆ ଜ୍ୱାଇଁଙ୍କୁ ପାନେ ଦେଲେ ଶ୍ୱଶୁର ଘର ଲୋକେ। ପ୍ରତିଦିନ ମଦ ପିଇ ସ୍ତ୍ରୀକୁ ମାଡ଼ ମାରେ ଏ ମଦୁଆ ସ୍ୱାମୀ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଶେଷରେ ପିଲା ଛୁଆଙ୍କୁ ଧରି ବାପ ଘରକୁ ଚାଲି ଯାଇଥିଲା ସ୍ତ୍ରୀ। ହେଲେ କୌଣସି କାମ ପାଇଁ ସ୍ତ୍ରୀ ଶାଶୁ ଘରକୁ ଆସିଥିବା ବେଳେ ଏ ମଦୁଆ ସ୍ୱାମୀ ପୁଣି ତାର ଉତ୍ପାତ ଆରମ୍ଭ କରିଥିଲା। ଏସବୁ ଦେଖି ପାଖରେ ଥିବା 11 ବର୍ଷର ଝିଅ ଫୋନ୍ କରି ମାମୁଁ ଘରକୁ ସବୁ ଜଣାଇଥିଲା। ଏସବୁ ଶୁଣିବା ପରେ ସ୍ତ୍ରୀର ବାପଘର ଲୋକେ ଆସି ପହଞ୍ଚିଥିଲେ। ହେଲେ ସେତେବେଳେ ବି ଏ ମଦ୍ୟପ ସ୍ୱାମୀର ଉତ୍ପାତ କମି ନଥିଲା। ପାଖରେ ରଖିଥିବା ଗୋଟିଏ ବ୍ଲେଡରେ ଶଳାର ବେକ ଆଉ ପିଠିକୁ କାଟି ପକାଇଥିଲା ଏ ମଦୁଆ ସ୍ୱାମୀ। ହେଲେ ଏସବୁ ପରେ ମଧ୍ୟ ଶଳା ଏହି ମଦୁଆ ସ୍ୱାମୀକୁ ମାଡ଼ ମାରି ମଦୁଆର ମଦ ନିଶାକୁ ଉତାରି ଦେଇଛି। ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମାଣିକ୍ୟପୁର ଗ୍ରାମର ନିରଞ୍ଜନ ଜେନା ଗତ 13 ବର୍ଷ ତଳେ ଖୋଜାପଲ୍ଲୀ ଗ୍ରାମର ଲକ୍ଷ୍ମୀ ଜେନାଙ୍କ ସହ ବିବାହ କରିଥିଲେ। ତେବେ ବିବାହର କିଛିଦିନ ପରେ ନିରଞ୍ଜନ ନିଶାସକ୍ତ ହୋଇ ସ୍ତ୍ରୀ ଲକ୍ଷ୍ମୀକୁ ଶାରୀରିକ ନିର୍ଯାତନା ଦେଉଥିଲେ। ଦିନକୁ ଦିନ ନିର୍ଯାତନା ଅସହ୍ୟ ହେବାରୁ ସ୍ତ୍ରୀ ଲକ୍ଷ୍ମୀ ଗତ କିଛିଦିନ ତଳେ ବାପଘର ଖୋଜାପଲ୍ଲୀକୁ ଚାଲି ଯାଇଥିଲେ। ଆଜି ଚାଉଳ ନେବା ପାଇଁ ଲକ୍ଷ୍ମୀ ଶାଶୁ ଘରକୁ ଆସିଥିବା ବେଳେ ସନ୍ଧ୍ୟାରେ ନିରଞ୍ଜନ ପୁଣି ମଦ୍ୟପାନ କରି ଲକ୍ଷ୍ମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲା। ଏହା ଦେଖି 11 ବର୍ଷର ଝିଅ ଅଜା ଘରକୁ ଫୋନ୍ ଦ୍ୱାରା ଜଣାଇଥିଲେ। ଖବର ପାଇ ଲକ୍ଷ୍ମୀର ବାପା ଦଣ୍ଡପାଣି ଦୁହୁଡ଼ି, ଭାଇ ତିରୁପତି ଦୁହୁଡ଼ି ଆସି ମାଣିକ୍ୟପୁର ଗ୍ରାମରେ ପହଞ୍ଚିଥିଲେ। ତିରୁପତି ଭଉଣୀର ଶାଶୁ ଘରକୁ ପ୍ରବେଶ କରିବା ମାତ୍ରେ ଜ୍ୱାଇଁ ନିରଞ୍ଜନ ଏକ ଧାରୁଆ ବ୍ଲେଡ୍ ଯୋଗେ ଶଳାର ବେକ ଓ ପିଠିକୁ କାଟି ପକାଇଥିଲା। ଶଳା ମଧ୍ୟ ଜ୍ୱାଇଁଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପରସ୍ପରର ପ୍ରତି ଆକ୍ରମଣରେ ସ୍ୱାମୀ, ସ୍ତ୍ରୀ, ଶଳା ଆହତ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଖଲିକୋଟ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବାଡ଼େଇକିରି କବାଟ ଦିଆଡ଼ୁ ପକେଇଦେଲା, ଗୋଟେ କାଠ ଗିରା ପକେଇକିରି ସବୁ ଚିପିଲା। ଏକ ଗୋଟିଆ ବାଡ଼େଇଲା ବେଳକୁ ମୋ ବୋପାଇଲ ମାଇଲ ସେ ଘର କହୁଛି, କିଏ ବି ଛଡ଼େଇବାକୁ ଗଲେନି। ମୋ ପିଲାଟା ବାଡ଼େଇଲା, ମୋ ପିଲାକୁ ବାଡ଼ଉଥିଲେ ଦୁର୍ଦାର କରିକିରି। ଦାଣ୍ଡକୁ ମୁଁ ଘୋଷାଡ଼ି ହେଇକିରି ଆସିଲି ହେରି। ଭିତରେ ମୁଁ କହିଲି, ମୁଁ ଏଠୁ ଯାଇପାରୁନି। ମୋତେ କହିଲା, ରୋଡ଼ ଯାଇପାରୁନି, ରୋଡ଼ ପାରି ହେଇପାରୁନି, ପାରି ହେଇପାରୁନି ବୋଲି କହିକି ମୁଁ ଭାଇକି ଡାକିଲି, ମୋତେ ଆସ ନବୁ, ମୋତେ ମାରିଦେଲାଣି ଏଠି। ସେ ଭାଇ ଆସି ପଚାରିଲି, ସବୁ ବ୍ଲେଡ଼ରେ କାଟିଦେଲା ଭାଇକି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.